ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପୂଜା, ବ୍ରତ, ଉପବାସ ଲାଗି ବିନା ପିଆଜ ରସୁଣର ସବୁଠୁ ସହଜ ଆଉ ସ୍ୱାଦିଷ୍ଟ ଥାଳିର ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି, ଯାହାକୁ ବହୁତ କମ୍ ସମୟରେ ଆପଣମାନେ ବନେଇ ପାରିବେ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଳୁ ମସଲା ପୁରୀ ପାଇଁ ମୁଁ ଗୋଟେ ବାଉଲରେ 2 କପ୍ ବା 250 ଗ୍ରାମର ଅଟା ନେଇଯାଉଛି। 250 ଗ୍ରାମର ଅଟା ପାଇଁ ମୁଁ 2ଟି ସିଝା ଆଳୁ ନେଇଛି। ଆଳୁକୁ ଏବେ ଗ୍ରେଟର ସାହାଯ୍ୟରେ କରିନେଉଛି। ଦେଖନ୍ତୁ, ଯେମିତି ମୁଁ କରିନେଉଛି, ଆପଣ ସେମିତି କରିନେବେ। ଯଦି ଆପଣଙ୍କ ପାଖରେ ଗ୍ରେଟର ନଥିବ, ହାତରେ ଭଲ ଭାବରେ ଚକଟି ଦେବେ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେଉଛି। ଅଳ୍ପ ହଳଦୀ ଗୁଣ୍ଡ, ଗୋଟେ ଚାମଚ କୁଟା ହୋଇଥିବା ଲଙ୍କାଗୁଣ୍ଡ ଦେଇଦେଉଛି। ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଜୁଆଣିକୁ ହାତରେ କ୍ରସ୍ କରି ଦେଇଦେଉଛି। ଜୁଆଣି ଦେବା ଦ୍ୱାରା ପୁରୀ ଜଲ୍ଦି ହଜମ ହୋଇଯାଇଥାଏ। ଏବେ ସେଥିରେ ଗୋଟେ ଚାମଚ ତେଲ ଦେଇଦେଉଛି। ପ୍ରଥମେ ଅଟାକୁ ଆପଣ ମସଲା ସହିତ ଭଲ ଭାବରେ ଚକଟି ନେବେ। ପ୍ରଥମେ ପାଣି ଦେବେ ନାହିଁ। ଭଲ ଭାବରେ ଚକଟି ନେବା ପରେ ଆବଶ୍ୟକ ମୁତାବକ ପାଣି ଦେଇ ଅଟାକୁ ଟାଇଟ୍ କରି ଚକଟି ନେବେ। ଟିକେ ଟାଇଟ୍ କରି ଚକଟିବେ, ବେଶୀ ପାଣି କରିବେ ନାହିଁ, ନହେଲେ ପୁରୀ ଭଲ ହେବ ନାହିଁ। ମୋତେ ଏଇଠି ଅଧା କପ୍ ପାଣି ଦରକାର ହେଇଛି। ଏବେ ଅଟାକୁ ଘୋଡ଼ାଇ 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। 250 ଗ୍ରାମର ଚଣାକୁ 4-5 ଘଣ୍ଟା ହେଲା ପାଣିରେ ବତୁରାଇଥିଲି। ବତୁରି ଯିବା ପରେ ଭଲ ଭାବରେ ଧୋଇ ନେଇଛି। ଏବେ ପ୍ରେସର କୁକରରେ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଏବେ ଚଣାରେ ମୁଁ ଦେଢ଼ କପ୍ ପାଣି ଦେଇଦେଉଛି। ବେଶୀ ପାଣି ଦେବେ ନାହିଁ, ଚଣା ଉପରକୁ ଅଧା ଇଞ୍ଚ ପର୍ଯ୍ୟନ୍ତ ପାଣି ଦେବେ। ବେଶୀ ପାଣି ଦେଲେ ଚଣା ବେଶୀ ସିଝିଯିବ, ତରକାରୀ ଭଲ ଲାଗିବ ନାହିଁ। ଏଇ ଟିପ୍ସ ମନେ ରଖିଥିବେ। ଏବେ ଗ୍ୟାସ୍ ଅନ୍ କରି ଚଣାକୁ ମୁଁ ବସାଇ ଦେଉଛି। ହାଇ ଫ୍ଲେମ୍ରେ ଗୋଟେ ସିଟି। ଗୋଟେ ସିଟି ଆସିବା ପରେ ଆପଣ ଫ୍ଲେମ୍କୁ ଲୋ କରିଦେବେ। ଲୋ ଫ୍ଲେମ୍ରେ 2ରୁ 3ଟି ସିଟି ଦେଇଦେବେ। ଚଣାର ମସଲା ପାଇଁ 2ଟି ଟମାଟୋ, 3ଟି କଞ୍ଚା ଲଙ୍କା, ଅଧା ଇଞ୍ଚ ଅଦା ନେଇଛି। ତାକୁ ଏବେ ମୁଁ ମିକ୍ସଚର ଜାର୍କୁ ଦେଇଦେଉଛି। 5-6ଟି କାଜୁ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଚାରମଗଜ ମୁଁ 15 ମିନିଟ୍ ହେଲା ପାଣିରେ ବତୁରାଇଥିଲି, ତାକୁ ଏବେ ଦେଇଦେଉଛି ଏବଂ ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଉଛି। ପ୍ରେସର କୁକରରୁ ଗ୍ୟାସ୍ ରିଲିଜ୍ ହେବା ପରେ ଏଇଠି କାଢ଼ି ଦେଖାଉଛି। ଦେଖନ୍ତୁ, ଚଣା ଭଲ ଭାବରେ ସିଝି ଯାଇଛି। ଚଣା ପୁରା ଏମିତି ଗୋଟି ଗୋଟି ରହିଛି, କିନ୍ତୁ ଭିତରେ ଭଲ ଭାବରେ ସିଝି ଯାଇଛି। ଏମିତି ଚଣା ଯଦି ହେବ, ଆପଣ ଜାଣିବେ ଆପଣଙ୍କର ପରଫେକ୍ଟ ଚଣା ସିଝିଛି। ଏବେ କେବଳ ଚଣାକୁ ମୁଁ ଗୋଟେ ବାଉଲକୁ କାଢ଼ି ନେଉଛି। ପାଣିକୁ ପ୍ରେସର କୁକରରେ ରଖିଦେଉଛି। ଗ୍ୟାସ୍ ଉପରେ ପାନ୍ ବସାଇ ସେଥିରେ 2 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ଫ୍ଲେମ୍କୁ ଲୋ ରଖିଥିବେ। ଏଇଠି ଗୋଟେ ପିଞ୍ଚ ମୁଁ ହିଙ୍ଗୁ ଦେଇଦେଉଛି ଏବଂ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଉଛି। ଫ୍ଲେମ୍କୁ ଲୋ ରଖିଥିବେ, ନହେଲେ ଲଙ୍କାଗୁଣ୍ଡ ପୋଡ଼ିଯିବ। କାଶ୍ମୀରୀ ଲଙ୍କାଗୁଣ୍ଡ ତେଲରେ ଦେବା ଦ୍ୱାରା ଭଲ କଲର୍ ଆସିଥାଏ। ଏବେ ବାଟି ରଖିଥିବା ମସଲାକୁ ଦେଇଦେଉଛି। ଗ୍ରାଇଣ୍ଡର ଜାର୍ ଧୋଇ ସେଥିରେ ଅଳ୍ପ ପାଣି ଦେଇଦେଉଛି। ମସଲାକୁ 4-5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେଉଛି। 4-5 ମିନିଟ୍ ପରେ ଏଇଠି ଦେଖନ୍ତୁ, ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଲାଣି। ମସଲା ବି ରେଡ଼ି ହେଇଗଲାଣି। ଏବେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଏବଂ ଗୋଟେ ଚାମଚ ଛୋଲେ ମସଲା ଦେଉଛି। ଯଦି ଆପଣଙ୍କ ପାଖରେ ଛୋଲେ ମସଲା ନଥିବ, ଆପଣ ଗରମ ମସଲା ଦେଇପାରିବେ। ଯଦି ଗରମ ମସଲା ନଥିବ, ତେଲରେ କିଛି ଖାଡ଼ି ଗରମ ମସଲା ଆପଣ ଆଡ଼୍ କରିପାରିବେ। ଏବେ ରଖିଥିବା ଚଣାକୁ ମୁଁ ଦେଇଦେଉଛି। ମସଲାରେ ଭଲ ଭାବରେ ମିଶାଇ ନେଉଛି। ମସଲାରେ ଭଲ ଭାବରେ ମିଶାଇ ସାରିବା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଭର୍ କରିଦେଉଛି। 2-3 ମିନିଟ୍ ପରେ କଭର୍ କାଢ଼ି ଦେଖାଉଛି। ଦେଖନ୍ତୁ, ମସଲାରେ ଚଣା ଭଲ ଭାବରେ ମିଶିଯାଇଛି। ଏବେ ରଖିଥିବା ପାଣିକୁ ଆଉ ଟିକେ ଗରମ କରି ଦେଇଦେଉଛି। ଜମା ଥଣ୍ଡା ପାଣି ଦେବେ ନାହିଁ। ଥଣ୍ଡା ପାଣି ଦେଲେ ତରକାରୀର ସ୍ୱାଦ ଖରାପ ହେଇଯିବ। ଏବେ ଫ୍ଲେମ୍କୁ ହାଇ କରି ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ପାଣି ଫୁଟିବା ଷ୍ଟାର୍ଟ ହେଲେ ଆପଣ ଚଟୁ ସାହାଯ୍ୟରେ ଚଣାକୁ ଟିକେ ପ୍ରେସ୍ କରିଦେବେ, ଯାହାଦ୍ୱାରା ଗ୍ରେଭି ଥିକ୍ ହୋଇଯିବ। ଏବେ ଯଦି ଲୁଣ ଦରକାର ପଡ଼ିବ, ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବେ। ଯେହେତୁ ମୁଁ ପନିର ଛୋଲେ ବନେଇବି, ସେଥିପାଇଁ 100 ଗ୍ରାମର ପନିରକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଆଡ଼୍ କରିଦେଉଛି। ଆପଣଙ୍କ ପାଖରେ ଯଦି ପନିର ନଥିବ, କେବଳ ଚଣାକୁ ଆପଣ ଏମିତି ମସଲା ଦେଇ ବନେଇ ପାରିବେ। ଏବେ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେଉଛି। 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମର ପନିର ଛୋଲେ ଏକଦମ ରେଡ଼ି ହୋଇଯାଇଛି। ଏବେ ସେଥିରେ ମୁଁ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେଉଛି। ପନିର ଛୋଲେ ତରକାରୀ ଏକଦମ ରେଡ଼ି ହୋଇଯାଇଛି।
ଗାଜର କ୍ଷୀରି ବନାଇବା ପାଇଁ ଅଧା ଲିଟର କ୍ଷୀରକୁ ଗ୍ୟାସ୍ ଉପରେ ମୁଁ ଗରମ କରିବା ପାଇଁ ବସାଇ ଦେଉଛି। କ୍ଷୀର ଫୁଟିବା ପରେ ଫ୍ଲେମ୍କୁ ଲୋ କରି କ୍ଷୀରକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଅନ୍ୟ ଗୋଟେ ପାନ୍ରେ ଗୋଟେ ଚାମଚ ଘିଅ ଗରମ କରୁଛି। ଦୁଇଟି କରା ହୋଇଥିବା ଗାଜରକୁ ମୁଁ ଘିଅ ସହିତ ଭାଜି ନେଉଛି। 3-4 ମିନିଟ୍ ପର୍ଯ୍ୟନ୍ତ ଗାଜରକୁ ଘିଅ ସହିତ ଭଲ ଭାବରେ ଭାଜି ନେବେ। ଗାଜରକୁ ଘିଅ ସହିତ ଭଲ ଭାବରେ ଭାଜି ସାରିବା ପରେ ସେଥିରେ କିଛି କଟା ହୋଇଥିବା କାଜୁ, ଆଲମଣ୍ଡ ଦେଇଦେଉଛି। ଆପଣଙ୍କ ପାଖରେ ଯାହା ଡ୍ରାଏ ଫ୍ରୁଟ୍ସ ଥିବ, ଆପଣ ଆଡ଼୍ କରିପାରିବେ। ଏବେ କ୍ଷୀରିର ସ୍ୱାଦ ଅନୁସାରେ ମୁଁ ଚିନି ଦେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଦେବେ। ଗାଜରରେ ଚିନି ଦେଇସାରିବା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବେ। ଚିନି ମେଲ୍ଟ ହେବା ଷ୍ଟାର୍ଟ ହେଲାଣି, ଗାଜରର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ରଖିଥିବା କ୍ଷୀରକୁ ମୁଁ ଗାଜର ସହିତ ମିଶାଇ ଦେଉଛି। କ୍ଷୀର ଦେଇସାରିବା ପରେ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଗାଜରକୁ ଆପଣ ସିଝେଇ ନେବେ, ଯାହାଦ୍ୱାରା କ୍ଷୀରରେ ଗାଜର ଭଲ ଭାବରେ ମିଶିଯିବ ଏବଂ କ୍ଷୀରିର ସ୍ୱାଦ ବହୁତ ବଢ଼ିଯିବ। 5 ମିନିଟ୍ ଲୋ ଫ୍ଲେମ୍ରେ ଗାଜର ସିଝିବା ପରେ ଏଇଠି ଦେଖନ୍ତୁ, କ୍ଷୀରିର କଲର୍ ଚେଞ୍ଜ ହେଇଗଲାଣି, କ୍ଷୀରି ମଧ୍ୟ ବହଳିଆ ହେଇଗଲାଣି। କ୍ଷୀରିର ଭଲ ବାସ୍ନା ପାଇଁ ଅଧା ଚାମଚ ଗୁଜୁରାତି ଗୁଣ୍ଡ ଦେଇଦେଉଛି, ଭଲ ଭାବରେ ମିଶାଇ ନେଉଛି। ଏବେ ଏଇ ସୁପର ଟେଷ୍ଟି ହେଲ୍ଦି ଗାଜର କ୍ଷୀରି ରେଡ଼ି ହେଇଗଲା। ଶାଗୁ ଚକଟା ବନାଇବା ପାଇଁ ମୁଁ ଅଳ୍ପ ଶାଗୁକୁ 4-5 ଘଣ୍ଟା ହେଲା ବତୁରାଇ ନେଇଥିଲି। ଏବେ ଶାଗୁ ଭଲ ଭାବରେ ବତୁରି ଯାଇଛି। ତାକୁ ଗୋଟେ ବାଉଲକୁ ଦେଇଦେଉଛି। ସେଥିରେ କିଛି କଟା ହୋଇଥିବା ଫ୍ରୁଟ୍ସ, ଏପୁଲ, କାକୁଡ଼ି, କଦଳୀ ମୁଁ ଆଡ଼୍ କରୁଛି। ଆପଣ କିଛି କୋରା ନଡ଼ିଆ, କିଛି ଛେନା ମଧ୍ୟ ଦେଇପାରିବେ। ଏବେ ସେଥିରେ ସ୍ୱାଦ ଅନୁସାରେ ଚିନି, ଅଧା ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେଉଛି। ସେଥିରେ ଅଳ୍ପ ଦହି ଦେଇଦେଉଛି। ଆପଣ ଚାହିଁଲେ ଏଥିରେ କିଛି କ୍ଷୀର ମଧ୍ୟ ଦେଇପାରିବେ। ଶାଗୁ ଚକଟାର ରେସିପି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଆପଣ ଡେସ୍କ୍ରିପସନ୍ ବକ୍ସରୁ ଯାଇ ମଧ୍ୟ ଦେଖିପାରିବେ। ଏବେ ଆମର ଏଇ ହେଲ୍ଦି ଶାଗୁ ଚକଟା ରେଡ଼ି ହେଇଗଲା। 10-15 ମିନିଟ୍ ରେଷ୍ଟ କରିସାରିବା ପରେ ଅଟାକୁ ଆଉ ଥରେ ଚକଟି ନେଉଛି। ଅଟାରୁ ଛୋଟ ଛୋଟ ଗୋଲା କରିନେଉଛି। ଗୋଲା କରିସାରିବା ପରେ ଗୋଲାକୁ ଢାଙ୍କି ରଖିବେ, ନହେଲେ ଗୋଲା ଶୁଖିଯିବ। ଏବେ ଗୋଟେ ଗୋଲା ଆଣି ବେଲଣ ବାଡ଼ିରେ ତେଲ ଲଗାଇ ମୁଁ ପୁରୀ ବେଲି ନେଉଛି। ଏଇ ପୁରୀକୁ ଆପଣ ଟିକେ ମୋଟା ବେଲିବେ, ଯେହେତୁ ମସଲା ପୁରୀ ଟିକେ ମୋଟା ବେଲିଲେ ତେଲରେ ଭଲ ଫୁଲିଥାଏ। ଏଇଠି ଦେଖନ୍ତୁ, ମୁଁ ଯେତିକି ମୋଟା ବେଲିଛି, ଆପଣ ସେତିକି ମୋଟା ବେଲି ନେବେ। ପୁରୀକୁ ଛାଣିବା ପାଇଁ ତେଲକୁ ପ୍ରଥମେ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବେ। ତେଲ ଭଲ ଭାବରେ ଗରମ ହେଇଯିବା ପରେ ପୁରୀ ଦେଇଦେବେ। ପୁରୀ ଦେଇସାରିବା ପରେ ପୁରୀ ଯେତେବେଳେ ଉପରକୁ ଫୁଲିବା ଷ୍ଟାର୍ଟ ହେବ, ଆପଣ ଚଟୁରେ ଏମିତି ଉପରୁ ଟିକେ ପ୍ରେସ୍ କରିନେବେ। ଦେଖିବେ, ଏହିପରି ବେଲୁନ ପରି ପୁରୀ ଆପଣଙ୍କର ଫୁଲିଯିବ। ଏବେ ଏଇ ଗରମ ଗରମ ପୁରୀ ରେଡ଼ି ହୋଇଯାଇଛି। ଆମର ସମ୍ପୂର୍ଣ୍ଣ ଥାଳି ରେଡ଼ି ହୋଇଯାଇଛି। ଆପଣ ଚାହିଁଲେ ଏଇ ଥାଳି ସହିତ ପଲଉ, ଖିଚୁଡ଼ି, ଡାଲି ଏଡ଼୍ କରି ମଧ୍ୟ ଖାଇପାରିବେ। ଆସୁଥିବା ଦଶହରାରେ ଏଇ ଥାଳିକୁ ଆପଣ ନିଶ୍ଚୟ ଥରେ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ରହୁଛି, ଦେଖାହେବ ନୂଆ ରେସିପିରେ। ଧନ୍ୟବାଦ।